ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ମାଳିପଡାରେ ଏକ ଭଡ଼ା ଘରେ ସେକ୍ସ ରାକେଟ ଚାଲିଥିବା ଅଭିଯୋଗରେ ପୋଲିସ ରେଡ୍ କରି ଜଣେ ପୁରୁଷ ଓ ଜଣେ ମହିଳା ମଧ୍ୟସ୍ଥଙ୍କ ସମେତ ଆଉ ଜଣେ ଗ୍ରାହକକୁ ଅଟକ ରଖିଛି। ଘଟଣାରେ ୨ ଜଣ ଯୁବତୀଙ୍କୁ ଉଦ୍ଧାର କରି ଛାଡ଼ି ଦେଇଛି ପୋଲିସ। ପୋଲିସର ସୂଚନା ଅନୁସାରେ, ଏକ ଘର ଭଡ଼ାରେ ନେଇ ଜଣେ ପୁରୁଷ ଓ ଜଣେ ମହିଳା ଏ ଅନୈତିକ କାର୍ଯ୍ୟ ଚଳାଇ ଆସୁଥିଲେ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ସେଠାରେ ଚଢ଼ାଉ କଲାବେଳେ ୨ ଜଣ ଯୁବତୀଙ୍କ ସମେତ ଜଣେ ପୁରୁଷ ଗ୍ରାହକ ଓ ସେହି ରାକେଟ ଚଳାଉଥିବା ଜଣେ ପୁରୁଷ ମହିଳାଙ୍କୁ ଧରିଥିଲା। ଏବେ ପୋଲିସ ତଦନ୍ତ ଘେରରେ ଭଡ଼ା ଦେଇଥିବା ଘର ମାଲିକ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅଧୀନସ୍ଥ ବନ୍ଦଲ ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଜଣେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ କେନ୍ଦୁଡିହି ଗ୍ରାମର ବିଦେଶୀ ନାୟକ। ସୂଚନା ଅନୁସାରେ, ବିଦେଶୀ ନାୟକ ଗତ 15 ନଭେମ୍ବରରେ ତାଙ୍କ ଭଉଣୀଙ୍କ ଘର ବନ୍ଦଲକୁ ଯାଇଥିଲେ। ହେଲେ ତା ପରଠାରୁ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କ ସନ୍ଧାନ ମିଳିନଥିଲା। ପରେ କୋଇଡ଼ା ଥାନାରେ ଏକ ମିସିଂ କେସ୍ ରୁଜୁ ହୋଇଥିଲା। ଆଜି ସକାଳେ କିଛି ଗ୍ରାମବାସୀ ଜାଳ କାଠ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ବିଦେଶୀଙ୍କ ଗଳିତ ମୃତଦେହ ଦେଖି ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ଖବର ପାଇ କୋଇଡ଼ା ପୋଲିସ ଓ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଘଟଣାସ୍ଥଳରେ ଉପୁଡ଼ା ଗଛ ଓ ହାତୀର ପାଦଚିହ୍ନ ମିଳିଥିବାରୁ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରସ୍ଥିତ ମା ଦକ୍ଷିଣକାଳୀ ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ବିଳମ୍ବିତ ରାତିରେ ମନ୍ଦିର ତାଲା ଭାଙ୍ଗି ମନ୍ଦିର ପରିସରରେ ରହିଥିବା ଶିବ ମନ୍ଦିର ହୁଣ୍ଡି ଏବଂ ଦକ୍ଷିଣକାଳୀ ମନ୍ଦିର ହୁଣ୍ଡିରୁ ଟଙ୍କା ଲୁଟ୍ ହୋଇଛି। ଲୁଟେରାମାନେ କେବଳ ହୁଣ୍ଡିରୁ ଟଙ୍କା ଲୁଟ୍ କରିଥିବା ବେଳେ ଅନ୍ୟ କୌଣସି ସାମଗ୍ରୀ ଚୋରି କରିନାହାନ୍ତି। ତେବେ ଆଜି ସକାଳୁ ପୂଜକ ମନ୍ଦିରକୁ ଆସି ହୁଣ୍ଡି ଭଙ୍ଗାଯାଇଥିବା ଦେଖି ମନ୍ଦିର କମିଟିକୁ ଖବର ଦେଇଥିଲେ। ଏନେଇ କମିଟି ସଦସ୍ୟା କବିସୂର୍ଯ୍ୟନଗର ଥାନାରେ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଡେଲାଙ୍ଗରେ ଭୁବନେଶ୍ୱର ଭିଜିଲାନ୍ସ, ଖୋର୍ଦ୍ଧା ବନ ବିଭାଗ ଓ ଡେଲାଙ୍ଗ ପୋଲିସର ବଡ଼ ଧରଣର ଚଢ଼ାଉ। ଡେଲାଙ୍ଗ ବ୍ଲକ ବିଳାସପୁର ଓ ମାଟିଗଡ଼ିଆଠାରେ ବେଆଇନ କରତ କଳ ଉପରେ ଚଢ଼ାଉ ଜାରି। ଚଢ଼ାଉରେ ଗୋଟିଏ ଟ୍ରାକ୍ଟର, କରତ କଳର ଯନ୍ତ୍ରାଂଶ ସହିତ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ଜବତ କରିଛି ବନ ବିଭାଗ। ଚଢ଼ାଉରେ 3 ବିଭାଗର 15ରୁ ଅଧିକ ଅଧିକାରୀ ସାମିଲ ଅଛନ୍ତି। ଘଟଣାସ୍ଥଳରୁ ବେଆଇନ କରତ କଳର କର୍ମୀ ଫେରାର ଥିବା ଜଣାପଡ଼ିଛି।